କଟକ ଜିଲ୍ଲା ଜଗତପୁର ଥାନା ଅନ୍ତର୍ଗତ ପାଗା ମହାଜନପୁର ଠାରେ ଅଘଟଣ। ବାଣ ଭିଡୁଥିବା ବେଳେ ଘଟିଛି ଏହି ଅଘଟଣ। ବାଣ ଫୁଟି ୩ ଜଣ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ୩ ଜଣ ଗୁରୁତରଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ଜଣେ ୩ ବର୍ଷର ଝିଅ ରହିଥିବା ସୂଚନା।
ଆପଣଙ୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ମୁଁ ରିକ୍ୱେଷ୍ଟ କରୁଛି କି କମ୍ ସେ କମ୍ ଛୋଟ ଛୁଆ ଆଉ ଏମାନେ ସମସ୍ତେ ଜୀବିକା ନିର୍ବାହ ପାଇଁ ଆଜ୍ଞା ଏସବୁ କାମ କରୁଛନ୍ତି। କୌଣସି ମର୍ଡର କରିନାହାନ୍ତି କି ଇଲିଗାଲ ମାନେ ସେମିତି କିଛି କରିନାହାନ୍ତି, ଚୋରି ବି କରିନାହାନ୍ତି କି କାହାକୁ ମର୍ଡର କରିନାହାନ୍ତି।
ଆପଣ ଜାଣିନାହାନ୍ତି ସେଟା ଅଥରାଇଜ୍ ଅନଅଥରାଇଜ୍?
ସେଇଟା ଆଜ୍ଞା ମୁଁ ଜାଣିନି। ମୁଁ ଜାଣି ତାଙ୍କର କ'ଣ ସବୁ ଫାୟାର ୱାର୍କସ କାମ ହୁଏ ବୋଲି। ଆଉ ସିଏ ମୁଁ ଭାବେ ସେ କୋଉଠି କାମ କରିବ ଇଲିଗାଲି, ମୁଁ ଜାଣିନି, ଆଉ ସେଇଟା ମୁଁ ଡିଟେଲ କହିପାରିବିନି।
କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।